Guys, welcome back to my new vlog. ତ ଏବେ ଜଷ୍ଟ ଗୋଟେ ବ୍ଲଗ୍ ଏଣ୍ଡ କଲି। ତ ଏବେ ଯାଉଛି ଚୁଟି କାଟି। ତ ମାନେ ସକାଳେ ଗାଧେଇଥିଲି, ଫେର ଆଉ ଥରେ ଯାଉଛି। ମାନେ କାଲି ଶନିବାର ତ ସେଥିପାଇଁ ଚୁଟି କାଟି ପାରିବିନି, ଏଟା ରବିବାର କାଟିଲା ବେଳକୁ। ସେଥିପାଇଁ ଆଜି ଯାଉଛି ଚୁଟି କାଟିତେ। ତ ଏବେ ଚୁଟି କାଟିତେ ଯିବି। ତ ଆପଣଙ୍କୁ ସିଧା ଚୁଟି କାଟିକି ଆସିଲା ପରେ ଘରେ ଚୁଟି କାଟିକି ଆସିସାରିଲିଣି। ଚୁଟି ତ କାଟିଲି କାଟିଲି, ଦାଢ଼ି ଗୁଡ଼ା ଟିକେ ମାରିଦେଇଛି, ଅଲଗା ଲେଖା ହେଉଥିବି ନା। ତ ସେ ଏବେ ଆସିସାରିଲିଣି, ଆସିକି ଗାଧେଇଲି, ତ ଗାଧୋଇ ବି ସାରିଲିଣି। ଏବେ ମା ଦେବ ଖାଇତେ। ତ ଏଇନା ଦାଣ୍ଡ ବାହାରେ ବସିଥିବା, ମା ଦେବ ଖାଇତେ। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି। 2:50। ତ ମାମା ଦେଲାଣି ଖାଇବା ପାଇଁ। ଖରାଟା ବି ପ୍ରବଳ ଜୋର ହେଉଛି। ତ ଏବେ ଲାଇନ୍ଟା ବି କାଲି ରାତିରେ ନଥିଲା, ତ ଏବେ ଆଜି ଆସିଛି। ତ ଖାଇବାରେ ଏଇନା ଅଛି ଭାତ, ଡାଲି, ଆମ୍ବ, ଆଳୁ ମାନେ ବଘରା ହେଇଛି, ଆଉ ଶାଗ ଭଜା। ତ ଏବେ ଖାଇବି। 4ଟା ବେଳକୁ ଗୁଡ଼ୁ ପାଖକୁ ଯିବି, ଆପଣଙ୍କୁ ସେଇଠି ଯାଇକି ମିଳିବି। ହେଲାଣି 3:40। ତ ସେ ଏବେ ଚୁଟିଗୁଡ଼ା ମାନେ ଧୋଇ ଦେଇଛି ବୋଲି ସେଥିପାଇଁ ଏମିତି ଦେଖାହେଉଛି। ତ ଏକ ତ ଦାଢ଼ିଟା କାଟି ଦେଇଛି, ସେ ମାନେ ଅଲଗା ଟାଇପ୍ର ଦେଖାହେଉଛି ନା। ତ ସେ ଏଇନା ଗୁଡ଼ୁ ଦୋକାନକୁ ଯିବି ଆଉ ଟିକେ ପରେ। ତାପରେ ସେଠି ଭିଡ଼ିଓଟା ପବ୍ଲିକ୍ କରିବି, କାରଣ ଅପଲୋଡ଼ କରିନେ ନାହିଁ କଲେ ହେବନି, କାରଣ ମୋ ପାଖରେ ତ ଏତିକି ନେଟ୍ ନାହିଁ। ସେଇଠି ମୁଁ ଯାଇକି ତାଙ୍କ ୱାଇଫାଇରେ କନେକ୍ଟ କରିକି ଅପଲୋଡ଼ କରେ ଭିଡ଼ିଓ ଡେଲି। ତ ସେ ଏବେ ଟିକେ ଶୋଇଥିଲି। ଏବେ ଶୋଇଥିଲି, ଆଉ ଜଣେ ମୁଣ୍ଡ ଖରାପ ଯେ ମାନେ ମୁଁ ଡେଲି ଭିଡ଼ିଓ ଏଡ଼ିଟ୍ କରେ ଭିଏନ୍ରେ। ମୁଁ କହିଦେଉଛି, ଭିଏନ୍ ଆପ୍ରେ ମୁଁ ଡେଲି ଭିଡ଼ିଓ ଏଡ଼ିଟ୍ କରେ। ସେ ଭିଏନ୍ ଆପ୍ରେ ଅଛି ନା, 100ଟା ଭିଡ଼ିଓ ମାନେ ତୁମେ କରିସାରିଲା ପରେ ତାପରେ ତୁମେ ମାସିକିଆ 250 ଟଙ୍କା ଦେଇକି ମାନେ ଭିଡ଼ିଓ ଏଡ଼ିଟ୍ କରିବ, ନହେଲେ ବର୍ଷକୁ ମାନେ ବର୍ଷିକିଆଟା ପେମେଣ୍ଟ କରିକି ତୁମେ ଭିଡ଼ିଓ ଏଡ଼ିଟ୍ କରିବ। ତ ମୁଁ କ'ଣ ହେଲା ନା, ମୋ ନା ମୁଣ୍ଡ ଖରାପ, ମୁଁ କ'ଣରେ ଭିଡ଼ିଓ ଏଡ଼ିଟ୍ କରିବି? ମୋତେ ଜଣେ କହିଲେ କାଇନ୍ ମାଷ୍ଟରରେ କର। କାଇନ୍ ମାଷ୍ଟରରେ ମୁଁ ଶିଖିନି। ତ ସେ କ'ଣ କରିବି କ'ଣ କରିବି, ମୁଣ୍ଡ ଖରାପ। ତାପରେ ଯାଇକି ଫେର କାଇନ୍ ମାଷ୍ଟରଟା ଯାଇକି ୟୁଟ୍ୟୁବରେ ସର୍ଚ୍ଚ କଲି କେମିତି ଭିଡ଼ିଓ ଏଡ଼ିଟ୍ ହୁଏ, କ'ଣ ହୁଏ। ତାପରେ ଯାଇକି ମୁଁ ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିଛି। ତ ଆପଣଙ୍କୁ ୟା ପୂର୍ବ ବ୍ଲଗ୍ଟା ଭଲ ଲାଗୁଥିବ କି ନଥିବ, କାରଣ ମୁଁ ଏଡ଼ିଟ୍ଟା ଶିଖିନଥିଲି। ସେ ଏଡ଼ିଟ୍ ଶିଖିଲି, ସାଙ୍ଗେ ସାଙ୍ଗେ କଲି, ବହୁତ ଅଳ୍ପ ସମୟ ମଧ୍ୟରେ ହେଲା, ନହେଲେ କାଲି ଭିଡ଼ିଓ ଆସିନଥାନ୍ତା। ତ ସେ ଏବେ ଭିଡ଼ିଓ ଏଡ଼ିଟ୍ ହେଇସାରିଲାଣି, ସେଭ୍ ବି ହେଇସାରିଲାଣି। ଏବେ ଯିବି ଗୁଡ଼ୁର ଦୋକାନ, ଗୁଡ଼ୁର ଦୋକାନ ଯାଇକି ତାପରେ ଅପଲୋଡ଼ କରିବି। ତ ସେ ଆଜି ଯଦି ଭଲି ନାହିଁ, କାଲି ସକାଳେ ଭଲି ଖେଳିବୁ ଯଦି ପକେଇବି। ତ ସେଟା ଛାଡ଼ନ୍ତୁ, ଏବେ ଯିବି ଗୁଡ଼ୁର ଦୋକାନ। ଗୁଡ଼ୁ ଘର ଦୋକାନରୁ ଯିବି ପଡ଼ିଆ, ପଡ଼ିଆ ଟିକେ କ'ଣ ପଡ଼ିଆରେ ଖେଳିବି। ଏଠି ଭିଡ଼ିଓ କଲି, ନହେଲେ ଆପଣଙ୍କୁ ଆସି ସିଧା ଘରେ ମିଳିବି। ଏବେ ଟାଇମ୍ ହେଲାଣି 7:30। ତ 7:30 କହୁଛ, 7ଟା, 7:30 ବାଜିବ, 7:20। ତ ସେ ଏବେ ବସିଛି ଟିକେ। ତ ଖେଳିକି ଆସିସାରିଥିଲି, ଖେଳିକି ଆସିଲି 7ଟା ବେଳକୁ। ତ ଏବେ ମାମା ତ ମୁଢ଼ି ଖାଇସାରିଲା ପରେ ତାପରେ ଟିକେ ଭିଡ଼ିଓଟା ଏଡ଼ିଟ୍ କରିବି। ମୋବାଇଲଟା ବି ଚାର୍ଜ ନେଇନି, ଚାର୍ଜ ବସେଇବି, ତାପରେ ଭିଡ଼ିଓଟା ଏଡ଼ିଟ୍ କରିବି। ଏଇନା ତ ଭିଏନ୍ କରିନି ନା, କାଇନ୍ ମାଷ୍ଟରରେ କରୁଛି। ତ ସେ କାଇନ୍ ମାଷ୍ଟର କଲେ ବହୁତ MB ଟାଣୁଛି ପାଖାପାଖି। ମାନେ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ, ଆଜି ଗୋଟେ ଭିଡ଼ିଓଟା ଅପଲୋଡ଼ ହେଲା 967 MB ମାନେ ନେଲା। ତ ସେ ଆଜି ପାଇଁ ଏବେ ତ ଏଇନା ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରିବି। ତ ଆପଣଙ୍କୁ ରାତି ଯେତେବେଳେ ମାମା ଦେବ ଖାଇତେ 10, 9ଟା, 9:30 ବେଳକୁ, ସେତେବେଳକୁ ଆପଣଙ୍କ ସହିତ ମିଳିବି। 9:20। ତ ସେୟା ମାନେ ଶୋଇଥିଲି ଟିକେ। ତ ମାନେ ଭିଡ଼ିଓଟା ଆଜି ଏଡ଼ିଟ୍ କରିନି, କାରଣ ମୁଁ କ୍ୟାପକଟ୍ ଏଇ ଯେଉଁ ସରି ଭିଏନ୍ ନାହିଁ, ଏଇନା କରୁଛି, କରିବି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍। ତ ସେୟା ସେଥିପାଇଁ କାଇନ୍ ମାଷ୍ଟରରେ କରିବି। ସେଥିପାଇଁ ସେଟା ତ ଥରକରେ ନେବନି ନା, କାରଣ ସେଟା ଅଳ୍ପ ଅଳ୍ପ କରିକି ନେବନି, ଡାଇରେକ୍ଟ ନେବ ଯେ ସବୁଗୁଡ଼ା ନେବ ଭିଡ଼ିଓ କ୍ଲିପ୍ ଗୁଡ଼ା। ତ ସେଥିପାଇଁ କାଲି ସକାଳେ ଯେତେବେଳେ ଭିଡ଼ିଓଟା ଏଣ୍ଡ କରିବି, ସେତେବେଳେ ଯାଇକି ଭିଡ଼ିଓଟା ଏଡ଼ିଟ୍ କରିବି। ତ ସେୟା ଏବେ ମାମା ଦେବ ଖାଇତେ, 9:20 ହେଲାଣି। କାଲି ଫେର ଯିବି ଖେଳିତେ। କାଲି ସେଇ କାଲି ଶୀଘ୍ର ଉଠିକି ଯାଇତେ ପଡ଼ିବ।
ତ ଲାଇନ୍ ବି କାଟି ଦେଇଥିଲା 7:50ରେ, ଫେର ଦେଇଥିଲା ଆଉ ଅଧଘଣ୍ଟା ଛାଡ଼ିକି ଦେଇଦେଲା। ତ ସେୟା ଏବେ ଖାଇସାରିଲା ପରେ ଶୋଇପଡ଼ିବି। ତ ଆପଣଙ୍କୁ କାଲି ସକାଳେ ଯେତେବେଳେ ଖେଳିତେ ଯିବି, ତ ଆପଣଙ୍କୁ ସେତେବେଳେ ଯାଇକି ମିଳିବି।
The next morning.
Good morning guys. ତ ଏବେ ଟାଇମ୍ ହେଲାଣି 5:15। ତ ଏବେ ଯାଉଛି ପଡ଼ିଆ ଖେଳିତେ। ତ କାଲି ରାତି ତ ମାନେ କାଲି ସନ୍ଧ୍ୟାବେଳକୁ ତ ଟାଇମ୍ରେ ପକେଇଥିଲି ମାନେ ଖେଳିଲା ବେଳକୁ, ତ ସେଥିପାଇଁ ଆଜି ଏବେ ଟାଇମ୍ରେ ରଖିବିନି। ତ ସିଧା ମାନେ ଖେଳିକି ତ ଆପଣଙ୍କ ଘରକୁ ଯେତେବେଳେ ଆସିବି 7ଟା 7:30 ବେଳକୁ, ସେତେବେଳକୁ ଆପଣ। ଟାଇମ୍ ହେଲାଣି 9:20। ତ ସେ ଏବେ ଦାଣ୍ଡ ଘରେ ଟିକେ ବସିଛି, କାରଣ ମୋ ରୁମ୍ରେ ଆଉ ଗରମ ଜୋର ଲାଗିଲା, ତ ସେଥିପାଇଁ ଦାଣ୍ଡ ଘରେ ଆସିକି ବସିଛି। ମାମା ଯାଇଛି ଗାଧୋଇତେ, ସେ ଗାଧୋଇକି ଆସିଲା ପରେ ମୁଁ ଯିବି ଗାଧୋଇତେ। ଗାଧୋଇ ସାରିଲା ପରେ ଖାଇବି, ଖାଇସାରିଲା ପରେ ଯିବି ପଡ଼ିଆ। ତ ସେ ଏବେ ଟିକେ ବସିଛି, ମୋବାଇଲଟା ବି ଚାର୍ଜ ନାହିଁ, ସେଇଥିପାଇଁ ମୋବାଇଲଟା ମୋର ଜମା ଚାର୍ଜ ହିଁ ରହୁନି। ଯଦି କ'ଣ କରିବି, ବ୍ଲଗ୍ କଲାକୁ ଚାର୍ଜ ସରିଯାଉଛି। ତ ସେୟା ମାନେ ମାଇକ୍ଟା ଟିକେ ଭଲସେ ଶୁଭୁନି ବୋଲି ଇୟରବଡ଼୍ରେ ସେଇଟା କହିକି ଏମିତି ମାଇକ୍ ୟୁଜ୍ କରୁଛି। ତ ସେ ଏବେ ଟିକେ ବସିବି, ଆଉ ଟିକେ ପରେ ଯେତେବେଳେ ଗାଧୋଇକି ଆସିବି ଆପଣଙ୍କ ସହିତ ସେତେବେଳକୁ ମିଳିବି। 10:02। ତ ଜଷ୍ଟ ଏଇନା ଖାଇସାରିଲିଣି, ଗାଧୋଇକି ଆସିଲି, ତାପରେ ଜଷ୍ଟ ଖାଇସାରିଲିଣି। ଦାଣ୍ଡ ଘରେ ବସିକି ଖାଉଥିଲି ମୁଢ଼ି ଆଉ ଡାଲମା। ତ ଖାଇସାରିଲିଣି, ଏବେ ଯାଉଛି ପଡ଼ିଆ। ତ ପଡ଼ିଆ ତ କିଛି ବ୍ଲଗ୍ କରିବିନି ଜାଣିଛି, ତ ସେଥିପାଇଁ ଆସିକି ଆପଣଙ୍କ ସହିତ ହେଇକି ଘରକୁ ଯେତେବେଳେ ଆସିବି 12ଟା 1 ବେଳକୁ, ଆପଣଙ୍କୁ ସେତେବେଳକୁ ଆସିକି। ଟାଇମ୍ ହେଲାଣି 12:42। ତ ଖେଳିକି ମାନେ ପଡ଼ିଆରୁ ଆସିସାରିଲିଣି। ପଡ଼ିଆରୁ ଆସିଲି ସେଇ 12ଟା ବେଳକୁ, ଆସିକି ଜଷ୍ଟ ଟିକେ ବସିଥିଲି ନା, ତ ବର୍ଷା ପବନ ପୁରା ଜୋରରେ ଉଠେଇଲାଣି। ତ ସେ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ହେଲା ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।